କଟକ ଭୁବନେଶ୍ୱରରେ ଭେଜାଲ ଖାଦ୍ୟ ସାମଗ୍ରୀ ଫ୍ୟାକ୍ଟ୍ରି ଠାବ ଏବଂ ଖାଦ୍ୟରେ ଆଖି ବୁଜି ଅପମିଶ୍ରଣ ପରେ ଚେଇଁଛି ମହାନଗର ପ୍ରଶାସନ। ଭୁବନେଶ୍ୱରରେ ଥିବା ସମସ୍ତ ହୋଟେଲ ରେସ୍ତୋରାଁକୁ ମହାନଗର ନିଗମ ଦେଇଛି ନିର୍ଦ୍ଦେଶ। ହୋଟେଲ ଆଗରେ ଫୁଡ୍ ସେଫ୍ଟି ସାର୍ଟିଫିକେଟ ଲଗାଇବାକୁ କୁହାଯାଇଛି। ଆସନ୍ତା 7 ଦିନ ଭିତରେ ସମସ୍ତ ଛୋଟ ଛୋଟ ହୋଟେଲ, ରେସ୍ତୋରାଁ, ଦୋକାନ ଆଗରେ ଫୁଡ୍ ସେଫ୍ଟି ସାର୍ଟିଫିକେଟ ଲଗାଇବେ। ଯଦି କିଏ ଏହି ନିୟମ ନ ମାନିବେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରିମାନା ଆଦାୟ ସହିତ ସମ୍ପୃକ୍ତ ଦୋକାନୀଙ୍କ ନାଁରେ ମାମଲା ଦାୟର କରିବ ବିଏମସି। ତେବେ ଲଗାତାର ଭାବରେ ରାଜ୍ୟରେ ଯେଭଳି ଭାବରେ ବଢ଼ିବାରେ ଚାଲିଛି ନକଲି ସାମଗ୍ରୀର ମାର୍କେଟ ଏବଂ ଯେଭଳି ଭାବରେ ବିଏମସି ପକ୍ଷରୁ ଏଭଳି କଡ଼ା ଚେତାବନୀ ଦିଆଯାଇଛି, ଯେଭଳି ଭାବରେ ଅପମିଶ୍ରଣ ପରେ ଯେଭଳି ଭାବରେ ସାମ୍ନାକୁ ଆସୁଛି, ତାକୁ ନେଇକି ଚେଇଁ ଉଠିଛି ମହାନଗର ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅପମିଶ୍ରଣ କଥା ସାମ୍ନାକୁ ଆସୁଛି ଏବଂ ନକଲି ଖାଦ୍ୟ ସାମଗ୍ରୀ ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ମହାନଗର ପ୍ରଶାସନ ଚେଇଁଛି, ଜାଣିବାକୁ ଚାହିଁବୁ କି ବିଏମସି ପକ୍ଷରୁ କଣ ନିର୍ଦ୍ଦେଶ ଦିଆଯାଇଛି ଏବଂ କଣ ଅପଡେଟ୍?
ଦେଖନ୍ତୁ, ଯୋଉଭଳି ଭାବେ ଆମେ ଦେଖୁଛେ ଲଗାତାର ଭାବେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ସ୍ଥାନରେ ଖାଦ୍ୟରେ ଅପମିଶ୍ରଣ ସାମ୍ନାକୁ ଆସୁଛି, ତ ସେ ନେଇକି ପ୍ରଶାସନ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବିଏମସି ପକ୍ଷରୁ ସମସ୍ତ ହୋଟେଲ ମାନଙ୍କୁ, ଛୋଟ ବଡ ହୋଟେଲ ମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ମାନେ ସେମାନଙ୍କୁ ତାଗିଦ କରାଯାଇଛି ଫୁଡ ସେଫ୍ଟି ସାର୍ଟିଫିକେଟ ଦୋକାନ ସାମ୍ନାରେ ରଖିବାକୁ ବା ନିଜ ପାଖରେ ଆଭେଲେବଲ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଖାଦ୍ୟର ମାନ କିଭଳି ଠିକ ରହିବ ସେ ନେଇକି ମଧ୍ୟ କିଛି ଦିନ ତଳେ ଆମେ ଦେଖିଥିଲେ ବିଏମସି ତରଫରୁ ତିନିଟି ଯାକ ଜୋନରେ ଚଢଉ କରାଯାଇଥିଲା। ପାଖାପାଖି 26 କ୍ୱିଣ୍ଟାଲ ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ବିଭିନ୍ନ ସ୍ଥାନରୁ କେବଳ ହୋଟେଲ ନୁହେଁ, ବିଭିନ୍ନ ଗ୍ରସରୀ ଦୋକାନରୁ ମଧ୍ୟ ଚଢଉ କରାଯାଇଛି। ଏଇଭଳି 50 ପ୍ରକାର ଘିଅ, ତେଲ, ଡାଲି, ଏଇଭଳି ଭାବେ ଯଦି ଆମେ ଦେଖିବା 50ଟି ସାମ୍ପଲ କଲେକ୍ସନ କରାଯାଇଛି, ଯାହାକୁ ଷ୍ଟେଟ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ଆଉ ସାମ୍ପଲ ତାର ରିପୋର୍ଟ ଆସିବା ପରେ ହିଁ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ରିପୋର୍ଟ ଆସିଲା ପରେ ଯଦି କୋଉ ଜାଗାରେ କିଛି ମାନେ ଖାଦ୍ୟରେ ଅପମିଶ୍ରଣ ଥିବା ନଜରକୁ ଆସିବ, ତ ସେଇ ଜାଗାରେ କଡା ଆକ୍ସନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେମିତି ହୋଟେଲ କଥା କହୁଥିଲି, କେବଳ ହୋଟେଲକୁ ତାଗିଦ କରାଯାଇନି, ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯୋଉମାନେ ବି ହୋଟେଲକୁ ଯାଉଛନ୍ତି ସେମାନେ ମଧ୍ୟ ସେଠିକାର ଖାଦ୍ୟର ମାନ ପରଖନ୍ତୁ ବା ସେ ହୋଟେଲ ପାଖରେ ଫୁଡ ସେଫ୍ଟି ସାର୍ଟିଫିକେଟ ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି ଯୋଉ ଲୋକମାନେ ବି ଯାଉଛନ୍ତି ହୋଟେଲକୁ ଖାଇବାକୁ। ତ ଆମେ କହିପାରିବା ଯୋଉଭଳି ଭାବେ ବାରମ୍ବାର ଏଇଭଳି ନଜରକୁ ଆସୁଛି, ଖାଦ୍ୟର ଅପମିଶ୍ରଣ ଘଟଣା ନଜରକୁ ଆସୁଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି ତତ୍ପରତା ପ୍ରକାଶ ପାଇଛି। ଆଉ ଆଗକୁ ମଧ୍ୟ ଏଇଭଳି ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ବିଏମସି ତରଫରୁ ସୂଚନା ଦିଆଯାଇଛି। ତିନୋଟି ଯାକ ଭୁବନେଶ୍ୱରର ତିନୋଟି ଯାକ ଜୋନରେ ଚଢଉ କାର୍ଯ୍ୟ ଚଢଉ କରାଯାଉଛି। ବର୍ତ୍ତମାନ ଅପେକ୍ଷା ରହିଛି ଯୋଉ ସାମ୍ପଲ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶୁଭଲକ୍ଷ୍ମୀ, ରାଜଧାନୀର ଛାତି ଉପରେ ଆପଣ ଦେଖନ୍ତୁ ଚାଲିଛି କିଭଳି ଭାବରେ ବିଷ ବେପାର। ଖାଦ୍ୟ ନାଁରେ ଭାତ ଥାଳିରେ ପରସା ଯାଉଛି ଅଖାଦ୍ୟ। ତ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ ନେଇଛି ବିଏମସି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ମନିଟରିଂ କରାଯିବ ଏବଂ ଯେଉଁମାନେ ନିୟମ ନ ମାନିବେ ନିଶ୍ଚିତ ଭାବରେ ସେ ଦିଗରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦିଗରେ କଣ କୁହାଯାଇଛି?
ନିହାତି ଭାବେ ଦେଖନ୍ତୁ, ଯୋଉଭଳି ଭାବେ ଅପମିଶ୍ରଣ କଥା ଆମେ ଯେତେବେଳେ ଗୋଟେ ଖାଉଟି ଜିନିଷଟେ କିଣୁଛି, କୋଉଟା ମାନେ ପିଓର ଜିନିଷ କଣ ରହୁଛି ତା ମଧ୍ୟ ତାକୁ ଜଣା ନାହିଁ। ତ ସେଥିପାଇଁ କଣ ଖାଦ୍ୟ ଖାଉଛନ୍ତି କି ସେମାନେ ବିଷ ଖାଉଛନ୍ତି? କାରଣ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯୋଉଭଳି ଭାବେ ପାହାଳରେ ଗୋଟେ ସସ୍ ଆଉ ଆଚାର ଫ୍ୟାକ୍ଟ୍ରି ଯୋଉ ସେଠି ରେଡ୍ କରାଯାଇଥିଲା। ତ ସେଇଭଳି ଭାବେ ଅନେକ ଖାଦ୍ୟ, କ୍ଷୀର କୁହନ୍ତୁ, ଛେନା କୁହନ୍ତୁ, ଘିଅ ହଉ, ପ୍ରତି ଖାଦ୍ୟରେ ଅପମିଶ୍ରଣ ରହୁଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ ସେମାନେ କଣ ଖାଇବେ କଣ ନାହିଁ, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କଡା ଆଭିମୁଖ୍ୟ ଯୋଉ ନିଆଯାଇଛି ବର୍ତ୍ତମାନ ବିଏମସି ତରଫରୁ, ଯଦି କୌଣସି ଜାଗାରେ କିଛି ସେଭଳି ନଜରକୁ ଆସୁଛି ତ କଡା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ ବୋଲି ମଧ୍ୟ ବିଏମସି ତରଫରୁ କୁହାଯାଇଛି। ହୋଟେଲ ଗୁଡିକ କଥା ଆମେ ଯଦି କହିବା, ଛୋଟ ହଉ ବଡ ହଉ ସବୁ ହୋଟେଲକୁ ଯାଞ୍ଚ କରାଯାଉଛି। ଯଦି କୋଉ ଜାଗାରେ ଏଇଭଳି ଭାବେ ଅପମିଶ୍ରଣ କଥା ସାମ୍ନାକୁ ଆସୁଛି ବା କିଛି ନଜରକୁ ଆସୁଛି, ତ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବିଏମସି ତରଫରୁ କୁହାଯାଉଛି। ଆବଶ୍ୟକ ପଡିଲେ ସେମାନଙ୍କ ନାଁରେ କେସ୍ ମଧ୍ୟ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ ଲଗାତାର ରାଜ୍ୟରେ ବଢ଼ିବାରେ ଲାଗିଛି ନକଲି ସାମଗ୍ରୀର ମାର୍କେଟ ଏବଂ ଆକୁ ଆଖି ଆଗରେ ରଖି ବିଏମସି ପକ୍ଷରୁ ଏଭଳି ତତ୍ପରତା ପ୍ରକାଶ ପାଇଛି ଏବଂ 7 ଦିନ ଭିତରେ ସମସ୍ତ ଛୋଟ ଛୋଟ ହୋଟେଲ ଏବଂ ରେସ୍ତୋରାଁ ଦୋକାନ ଆଗରେ ଫୁଡ୍ ସେଫ୍ଟି ସାର୍ଟିଫିକେଟ ଲଗାଇବେ। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।